ଖରା ବଢ଼ିବା ସହ ଉତ୍କଟ ହେଉଛି ଜଳ ସମସ୍ୟା। ଅନୁଗୁଳ ମହିଧରପୁର ଗାଁରେ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲକ୍ଷାଧିକ ଟଙ୍କା ବ୍ୟୟରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଷ୍ଟାଣ୍ଡ ପୋଷ୍ଟ ତିଆରି ହୋଇଛି, ହେଲେ ଲୋକଙ୍କୁ ମିଳୁନି ପିଇବା ପାଣି। ଗ୍ରାମବାସୀଙ୍କୁ ଜଳ ସମସ୍ୟା ଦୂର କରିବା ପାଇଁ ପ୍ରଥମେ 2006ରେ 25 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ପ୍ରତି ସାହିରେ ମାଟି ତଳେ ପାଇପ୍ ବିଛାଯାଇଥିବା ବେଳେ ଲୋକଙ୍କ ଘର ଆଗରେ ବସିଛି ପାଣି ଟ୍ୟାପ୍। ହେଲେ ଦୁଃଖର କଥା ଯେ ପ୍ରକଳ୍ପ ଆରମ୍ଭ ଦିନରୁ ଲୋକଙ୍କୁ ଟୋପାଏ ହେଲେ ପାଣି ମିଳେନାହିଁ। ପ୍ରଥମରୁ ଯୋଜନା ଫେଲ୍ ମାରିଥିବା ବେଳେ 2018 ମସିହାରେ 86 ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନାର ଶୁଭାରମ୍ଭ ହୋଇଥିଲା। 2021ରୁ ପ୍ରକଳ୍ପ କାମ ଶେଷ ହୋଇଥିଲେ ମଧ୍ୟ ଲୋକଙ୍କୁ ବସୁଧା ଯୋଜନାରେ ମଧ୍ୟ ପାଣି ମିଳୁନାହିଁ। ଏବେ ଟ୍ୟାଙ୍କର ପାଣି ଉପରେ ଭରସା କରୁଛନ୍ତି ଲୋକେ। ଅନେକ ସମୟରେ ଗାଁ ନିକଟରେ ଥିବା ନାଳରୁ ଦୂଷିତ ପାଣି ସଂଗ୍ରହ କରି ପିଇବାକୁ ପଡୁଛି। ଗାଁରେ ଥିବା ନଦୀ ପୋଖରୀ ଶୁଖିଲା ପଡ଼ିଥିବା ବେଳେ 400ରୁ 500 ଟଙ୍କା ଦେଇ ଟ୍ୟାଙ୍କର ଯୋଗେ ପାଣି କିଣିକି ପିଉଛନ୍ତି। ଅର୍ଥ ଅଭାବରୁ ଅନେକ ଲୋକ ଗାଁ ନିକଟରେ ଥିବା ନାଳରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ତେବେ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ଥାଇ ମଧ୍ୟ ପାଣି ପାଇବାରୁ ଏମାନେ ବଞ୍ଚିତ ହେଉଛନ୍ତି। ଯେହେତୁ ଏ ପ୍ରକଳ୍ପ ଆରମ୍ଭ ହୋଇଛି କିନ୍ତୁ କାମ କରିନାହିଁ, ଯାହାଫଳରେ ଲୋକେ ପାଣି ପାଇଁ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଖରା ବଢ଼ିବା ସହ ଉତ୍କଟ ହେଉଛି ଜଳ ସମସ୍ୟା। ଅନୁଗୁଳ ମହିଧରପୁର ଗାଁରେ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲକ୍ଷାଧିକ ଟଙ୍କା ବ୍ୟୟରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଷ୍ଟାଣ୍ଡ ପୋଷ୍ଟ ତିଆରି ହୋଇଛି, ହେଲେ ଲୋକଙ୍କୁ ମିଳୁନି ପିଇବା ପାଣି। ଗ୍ରାମବାସୀଙ୍କୁ ଜଳ ସମସ୍ୟା ଦୂର କରିବା ପାଇଁ ପ୍ରଥମେ 2006ରେ 25 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ପ୍ରତି ସାହିରେ ମାଟି ତଳେ ପାଇପ୍ ବିଛାଯାଇଥିବା ବେଳେ ଲୋକଙ୍କ ଘର ଆଗରେ ବସିଛି ପାଣି ଟ୍ୟାପ୍। ହେଲେ ଦୁଃଖର କଥା ଯେ ପ୍ରକଳ୍ପ ଆରମ୍ଭ ଦିନରୁ ଲୋକଙ୍କୁ ଟୋପାଏ ହେଲେ ପାଣି ମିଳେନାହିଁ। ପ୍ରଥମରୁ ଯୋଜନା ଫେଲ୍ ମାରିଥିବା ବେଳେ 2018 ମସିହାରେ 86 ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନାର ଶୁଭାରମ୍ଭ ହୋଇଥିଲା। 2021ରୁ ପ୍ରକଳ୍ପ କାମ ଶେଷ ହୋଇଥିଲେ ମଧ୍ୟ ଲୋକଙ୍କୁ ବସୁଧା ଯୋଜନାରେ ମଧ୍ୟ ପାଣି ମିଳୁନାହିଁ। ଏବେ ଟ୍ୟାଙ୍କର ପାଣି ଉପରେ ଭରସା କରୁଛନ୍ତି ଲୋକେ। ଅନେକ ସମୟରେ ଗାଁ ନିକଟରେ ଥିବା ନାଳରୁ ଦୂଷିତ ପାଣି ସଂଗ୍ରହ କରି ପିଇବାକୁ ପଡୁଛି। ଗାଁରେ ଥିବା ନଦୀ ପୋଖରୀ ଶୁଖିଲା ପଡ଼ିଥିବା ବେଳେ 400ରୁ 500 ଟଙ୍କା ଦେଇ ଟ୍ୟାଙ୍କର ଯୋଗେ ପାଣି କିଣିକି ପିଉଛନ୍ତି। ଅର୍ଥ ଅଭାବରୁ ଅନେକ ଲୋକ ଗାଁ ନିକଟରେ ଥିବା ନାଳରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ତେବେ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ଥାଇ ମଧ୍ୟ ପାଣି ପାଇବାରୁ ଏମାନେ ବଞ୍ଚିତ ହେଉଛନ୍ତି। ଯେହେତୁ ଏ ପ୍ରକଳ୍ପ ଆରମ୍ଭ ହୋଇଛି କିନ୍ତୁ କାମ କରିନାହିଁ, ଯାହାଫଳରେ ଲୋକେ ପାଣି ପାଇଁ ଅନେକ ସମସ୍ୟାର ସାମ୍ନା କରୁଛନ୍ତି।